ବାଣ ବିସ୍ଫୋରଣରେ ଜଣେ ଆହତ। ବାଣ ତିଆରି ବେଳେ ବିସ୍ଫୋରଣ ଘଟିଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଜୈନାବାଦରେ ଘଟିଛି ବିସ୍ଫୋରଣ। ଘଟଣାସ୍ଥଳରେ ବାଲିପାଟଣା ଥାନା ପୋଲିସ ଏବଂ ଅଗ୍ନିଶମ ଅଧିକାରୀ ପହଞ୍ଚିଛନ୍ତି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଦିବାକର ଷଡ଼ଙ୍ଗୀ ପିପିଲି ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ। ଦିବାକର, ଏ ପୁରା ଘଟଣା କ'ଣ? କେତେବେଳେ ଏଭଳି ଗୋଟେ ଅଘଟଣ ଘଟିଛି? କେତେ ଜଣ ଆହତ ହୋଇଛନ୍ତି? ପୁରା ସିଚୁଏସନ୍ ଏବେ କେମିତି ଅଛି?
ପ୍ରିୟରଞ୍ଜନ, କହି ରଖିବା ଯେ ଯୋଉ ଘଟଣାଟି ଆପଣମାନେ ଦେଖିପାରୁଥିବେ, ଏଇ ଘଟଣାଟି ପାଖାପାଖି 5ଟା ସମୟରେ ହେଇଛି। ଯେହେତୁ ଦୀପାବଳି ଆଉ ଅଳ୍ପ ଦିନ ରହିଛି ଏବଂ ବାଣର ଯୋଉ ରହିଛି ଆବଶ୍ୟକତା ତାହା ଜୋରଦାର ରହିଛି, ଏହାକୁ ନେଇ ବାଲିପାଟଣା ଥାନା ଅନ୍ତର୍ଗତ ଝିଣ୍ଟି ଶାସନ ନିକଟ ଯୋଉ ଜୈନାବାଦ ରହିଛି, ସେଇଠାରେ ହିଁ ଯାହା ସୂଚନା ରହୁଛି, ବିଜୟ ମହାପାତ୍ର ନାମକ ଜଣେ ବ୍ୟକ୍ତି ରହିଛନ୍ତି, ତାଙ୍କର ହିଁ ଏଇ ଯୋଉ ବାଣ ଘର ରହିଥିଲା ବା ସେ ହିଁ ବାଣ ଘରର ମାଲିକ ରହିଛନ୍ତି। ତାଙ୍କ ଘରେ ହିଁ ଦୁଇ ଜଣ ବ୍ୟକ୍ତି ହିଁ ବାଣ ତିଆରି କରୁଥିଲେ। ଶୂନ୍ୟ ଫଟକା, ତାଳ ଫଟକା ଏବଂ ଯୋଉ ବିଭିନ୍ନ ଚୁନା ବାଣ କୁହାଯାଏ ଯୋଉମାନେ, ତାକୁ ହିଁ ସେମାନେ ତିଆରି କରୁଥିଲେ। ତେବେ ହଠାତ୍ କଣ ପାଇଁ ଏ ଅଗ୍ନିକାଣ୍ଡ ଘଟିଲା ଏବଂ ଅଗ୍ନିକାଣ୍ଡରେ ଜଣେ, ଯାହା ଆମେ ଭିଜୁଆଲ ପାଇଥିଲୁ, ଜଣେ ହିଁ ସେଥିରେ ଆହତ ହୋଇଛନ୍ତି ଏବଂ ତାକୁ ସଙ୍ଗେ ସଙ୍ଗେ ସେଠାରୁ ଅଣାଯାଇ ବାଳକାଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ଏହାପରେ ତାଙ୍କୁ ଭୁବନେଶ୍ୱର ଅଭିମୁଖେ ନିଆଯାଇଛି। ଏବଂ ଯଦି ରଖିବା, ଯାହା ଲୋକଙ୍କର ସୂଚନା ରହୁଛି, ଆଉ ଜଣେ ହିଁ ମଧ୍ୟ ତା ଭିତରେ ଅଛନ୍ତି। ତେବେ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଅଗ୍ନି ବାଣ ଘରେ ଅଗ୍ନିକାଣ୍ଡର କାରଣ କଣ ରହିଲା, କିଭଳି ଏ ଘଟଣା ଘଟିଲା, ଅଗ୍ନି ସଂଯୋଗ ପାଇଁ ହେଲା କି ଯୋଉ ବାଣ ତିଆରି କରାଯାଏ, ଯୋଉ ବିସ୍ଫୋରକ ରଖି ବାଣ ତିଆରି କରାଯାଏ, ସେ ତାକୁ ନେଇକି ବାଣ ବିସ୍ଫୋରଣ ହେଲା, ମୋଟାମୋଟି କହିଗଲେ ଏ ପ୍ରକାର କୌଣସି ସୂଚନା ଏପର୍ଯ୍ୟନ୍ତ ଆସିପାରିନାହିଁ। ତେବେ ଏଇ ଯୋଉ ବାଣ ବିସ୍ଫୋରଣ ରୋଡ ଠାରୁ ଦୂର ଏବଂ ଗ୍ରାମ ଠାରୁ ଦୂରରେ ରହିଥିଲା। ଯେତେବେଳେ ଅପରାହ୍ନ ହେଇଥିଲା ଏବଂ ଲୋକମାନେ ସ୍ୱାଭାବିକ ଅବସ୍ଥାରେ ଚଳଚଞ୍ଚଳ କରୁଥିଲେ, ସେହି ସମୟରେ ହିଁ ହଠାତ୍ ବିସ୍ଫୋରଣ ହେଲା ଏବଂ ଲୋକମାନେ ଯିଏ ଆଖପାଖରେ ଥିଲେ ସେମାନେ ବିସ୍ଫୋରଣ ଶୁଣି ଦୌଡ଼ିବା ଆରମ୍ଭ କଲେ। ଏବଂ ଏ ଯୋଉ ବାଣ ତିଆରି ହଉଛି ତାହା ଜନବସତି ଠାରୁ ଦୂରରେ ରହିଥିବାରୁ ସେଭଳି ବଡ ଧରଣର କୌଣସି କ୍ଷୟକ୍ଷତି ହୋଇପାରିନି। ତଥାପି ଜଣେ ଗୁରୁତର ଆହତ ହୋଇଛନ୍ତି ଏବଂ ଆଉ ଜଣଙ୍କ କଥା ଯୋଉ କୁହାଯାଉଛି ଅସ୍ପଷ୍ଟ ରହିଛି। ଅଗ୍ନିଶମ ବିଭାଗ, ବାଲିପାଟଣା ଥାନା ଅଧିକାରୀ ଏବଂ ସ୍ଥାନୀୟ ଗ୍ରାମବାସୀ ରହିଛନ୍ତି, ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତା ଭିତରେ ଆଉ କିଏ ରହିଥିଲେ ବା କିଏ ରହିଯାଇଛନ୍ତି ସେ ସମ୍ପର୍କରେ ତାଙ୍କର ଆରମ୍ଭ କରୁଛି। ଯେହେତୁ ବାଣର ଯୋଉ ଅଗ୍ନିର ବିସ୍ଫୋରଣ ରହିଛି ତାହା ଏବେ ମଧ୍ୟ ରହିଛି, ଯେତେବେଳେ ଏହା ନିୟନ୍ତ୍ରଣକୁ ଆସିବ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ, ଏହାପରେ ପୁରା ଘଟଣା ରହସ୍ୟ ଉଠିବ ଏବଂ ପୋଲିସ ତାର ଯୋଉ ପ୍ରାଥମିକ ତଦନ୍ତ ରହିଛି।
ଆଚ୍ଛା, ଏବେ ଘଟଣାସ୍ଥଳରେ କିଏ କିଏ ବର୍ତ୍ତମାନ ଅଛନ୍ତି ଏବଂ ସିଚୁଏସନ୍ ଏବେ କ'ଣ କଣ୍ଟ୍ରୋଲ ବାହାରେ କି? ଯଦି କଣ୍ଟ୍ରୋଲ ବାହାରେ, କେମିତି ନିୟନ୍ତ୍ରଣ କରାଯିବ, ତାପରେ କେମିତି ନଜର?
ଦେଖନ୍ତୁ, ପୋଲିସ ପହଞ୍ଚିଛି। ବାଲିପାଟଣା ପୋଲିସ ପ୍ରାଥମିକତା ରହିଛି ଯେ ଯେଉଁଠି ବାଣ ବିସ୍ଫୋରଣ ହେଇଛି ତା ପାଖକୁ ଯୋଉ ଜନସାଧାରଣଙ୍କୁ ଛାଡିବାକୁ ଦେଉନାହିଁ ଏବଂ ଏହାପରେ ଅଗ୍ନିଶମ ବିଭାଗ ଯୋଉ କର୍ମକର୍ତ୍ତା ଅଛନ୍ତି ସେମାନେ ପାଣି ପକାଇ ତାକୁ ଅଗ୍ନିକୁ ନିୟନ୍ତ୍ରଣ କରିବାକୁ ଆରମ୍ଭ କରିଛନ୍ତି। ଯାହା କହୁଥିଲେ ବାଣୀ ଅଗ୍ନିଶମ ବିଭାଗର ଯାହା ସୂଚନା ଆସୁଥିଲା ଯେ କିଛି ସମୟ ମଧ୍ୟରେ ସେମାନେ ନିଶ୍ଚିତ ଭାବେ ୟାକୁ ନିୟନ୍ତ୍ରଣକୁ ଆଣିବେ ଏବଂ ଏହାପରେ ଦେଖିବେ ଏହା ଭିତରେ ଗ୍ୟାସ ସିଲିଣ୍ଡର ଅଛି କି ନାହିଁ, ଅନ୍ୟ କୌଣସି ବିସ୍ଫୋରକ ଅଛି ନା ନାହିଁ। ତାକୁ ଦେଖିବା ପରେ ଆଉ ଯୋଉ ଜଣଙ୍କ କଥା କୁହାଯାଉଛି ଯେ ଏଥିରେ ଗୁରୁତର ଅଛନ୍ତି ବା ତା ଭିତରେ ଅଛନ୍ତି, ଅଗ୍ନିଶମ ବିଭାଗ ତାକୁ ଦେଖିବ, ପୋଲିସ ତାକୁ ଦେଖିବ ଏବଂ ଏହାପରେ କିଭଳି ଭାବରେ ଅନ୍ୟ ଯୋଉ ଯିଏ ଗୁରୁତର ଅଛନ୍ତି ତାଙ୍କ ଜୀବନକୁ କିଭଳି ସୁରକ୍ଷିତ ରଖାଯାଇପାରିବ, ତାଙ୍କୁ ଅଧିକ ଚିକିତ୍ସା ଦିଆଯାଇପାରିବ, ସେ ସମ୍ପର୍କରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଏବଂ ଯୋଉ ବାଣ ଘରେ ବାଣ ତିଆରି ହେଉଥିଲା, ବାଣ ଯିଏ ରହିଛନ୍ତି ମାଲିକ ଲାଇସେନ୍ସ କରିଛନ୍ତି କି ନାହିଁ, ପୋଲିସ ସେ ସମ୍ପର୍କରେ ତାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଏବଂ ଯିଏ ବାଣ ମାଲିକ ରହିଛି ତାଙ୍କୁ କିଭଳି ଭାବରେ ତାଙ୍କ ପାଖକୁ ଯିବ ଏବଂ ତାଙ୍କ ସହିତ ଯୋଗାଯୋଗ କରି ଏ ଘଟଣା ସମ୍ପର୍କରେ ଯୋଉ ରହସ୍ୟ ରହିଛି ତାକୁ ନିଶ୍ଚିତ ଭାବେ ବାହାରକୁ ଆଣିବ ଏବଂ ଅଗ୍ନିକାଣ୍ଡର କାରଣ ଯୋଉ ରହିଛି ତାହା ଧୀରେ ଧୀରେ ଲୋକଲୋଚନକୁ ଆସିବ। ପ୍ରିୟରଞ୍ଜନ।
ବିଲକୁଲ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଅଗ୍ନିଶମ ବାହିନୀ ସେ ମଧ୍ୟ ପହଞ୍ଚିଛନ୍ତି। ସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯିବ ତାର ଉପରେ ନଜର ରଖାଯାଇଛି ଏବଂ ଜଣେ ଆହତ ହୋଇଛନ୍ତି, ଆଗକୁ ଆହତଙ୍କ ସଂଖ୍ୟା ବଢୁଛି କି ତାର ଉପରେ ମଧ୍ୟ ନଜର ରହିବ ଆମର। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।